Hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ କ୍ଲାସ୍ 10thର, ଓକେ, ଦଶମ ଶ୍ରେଣୀର ପ୍ରଥମ ଚାପ୍ଟର ଆମର କ'ଣ ରହିଲା ନା ସରଳ ସହସମୀକରଣ, ତାର ଆମେ କେତେ ଗୁଡ଼ିଏ MCQ କରିବା। ଏଇଟା ଆମର କ'ଣ ପାର୍ଟ ୱାନ୍ ଭିଡ଼ିଓ। ଏହିପରି ଆମେ କ'ଣ ପୁରା ପ୍ରତ୍ୟେକ ସବୁ MCQ ଗୁଡ଼ିକ କଭର କରିବା। ଦେଖ ପିଲାମାନେ, ଗୋଟିଏ କଥା, ପ୍ରଥମ କଥା କ'ଣ ହେଲା ନା ଯଦି ଆପଣମାନେ କ'ଣ ଏବେ ଗଣିତ, ଆମେ କ'ଣ ଗଣିତ ଗୋଟେ କ୍ଲାସ୍ କରିବା, ମ୍ୟାଥ୍ ଗୋଟେ କ୍ଲାସ୍ କରିବା, ତ ସେଥିପାଇଁ କ'ଣ କରିବେ ନା ସମସ୍ତେ ନୋଟ୍ ଆଣ୍ଡ ପେନ୍, ଗୋଟେ ଡ୍ରପ୍ ଖାତାଟିଏ, ଗୋଟେ ପେନ୍ଟି କାଢ଼ି ବସ। ଓକେ, ଗୋଟେ କୋଶ୍ଚିନ୍ ଆସିଲା, ଭିଡ଼ିଓକୁ ପଜ୍ କରିବ, ଆନ୍ସର୍ ଆସୁ କିମ୍ବା ନ ଆସୁ ଟ୍ରାଏ କରିବ ଦେବାକୁ। ଓକେ, ତାପରେ ମୁଁ କହିବି ତାର ସଲ୍ୟୁସନ୍ କ'ଣ, ଆନ୍ସର୍ ଚେକ୍ କରିବ, ବୁଝିଲା? ତ ଷ୍ଟାର୍ଟ କରିବା। ଓକେ, ପୁରା ସହଜ ପିଲାମାନେ, କେହି ବି କ'ଣ ୱରି ହୁଅନି, ପୁରା ସହଜ। ଓକେ, ତ ଦେଖ, ପ୍ରଥମ କୋଶ୍ଚିନ୍ ଆମକୁ କ'ଣ ଦେଲା ନା 9x plus 2y plus 12 equal 0। ପ୍ରଥମେ ଦେଖ, ମୁଁ ଏହାର ମାନେ ସଲ୍ୟୁସନ୍ କହିବି, ଫର୍ମୁଲା ପକାଇ ସଲ୍ୟୁସନ୍ କହିବି କିପରି ଆନ୍ସର୍ ଆଇଲା। ତାପରେ ଯେଉଁ କୋଶ୍ଚିନ୍ର ସର୍ଟ ଟ୍ରିକ୍, ମାନେ ଗୋଟେ ସେକେଣ୍ଡରେ ଆନ୍ସର୍ ହେଇପାରିବ, ତାର ମଧ୍ୟ ଟ୍ରିକ୍ ଗୁଡ଼ିକ ଆପଣଙ୍କୁ ସେୟାର କରିବି। ଓକେ, ଦେଖ, ଗୋଟିଏ ଆମ ସମୀକରଣ କ'ଣ ଦେଲା ନା 9x plus y plus 12 equal 0। ଆଉ ଗୋଟିଏ ସମୀକରଣ କ'ଣ ଦେଲା ନା 18x plus ky plus 24 equal 0। Okay, ତ ଆମକୁ ଇଏ ଦେଇଛି ଏଇଟା। ତ କ'ଣ ଗଲା ନା ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? କୋଶ୍ଚିନ୍ ପଢ଼ିଲ, କିଛି ୱରି ହେବାର ନାହିଁ, ପୁରା ସହଜ କୋଶ୍ଚିନ୍। କୋଶ୍ଚିନ୍ରେ ଖାଲି କ'ଣଟା ଦେଇଛି, କ'ଣଟା ମାଗିଛି, ମାନେ ଆମକୁ କ'ଣ କହିଛି ସେ କାଢ଼ିବାକୁ, ସେଇଟା ଦେଖ। ସମୀକରଣ ଆମକୁ ଦୁଇଟା ଦେଇଛି ସେ ପ୍ରଥମେ। ଓକେ, ଏ ଦୁଇଟା ବୁଝିଲା। ସେ କହିଛି ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ତ ସଙ୍ଗତ ଓ ନିର୍ଭରଶୀଳର ଫର୍ମୁଲା କ'ଣ? ଏଇଠି ଆସିଲା କୋଶ୍ଚିନ୍। ସଙ୍ଗତ ଓ ନିର୍ଭରଶୀଳ ଫର୍ମୁଲା ଆମେ ଜାଣିଥିଲେ ଗୋଟେ ସେକେଣ୍ଡ ନାହିଁ, ଗୋଟେ ସେକେଣ୍ଡରେ ଆନ୍ସର୍ ବାହାରିବ। ଓକେ, ଦେଖ ଏଇଟା କିପରି ହେବ। ତ ଆଉ ଗୋଟେ କଥା ମୁଁ କହିଦେଉଛି ନା, ତମର ଯେଉଁ ଦେଇଛି ଦୁଇଟା ସମୀକରଣ, ସମୀକରଣର ପ୍ରଥମ ମାନେ ଯେଉଁ ଏକ୍ସର ସହଗକୁ ଆମେ କ'ଣ କୁହାଯାଏ? ଏ ୱାନ୍ କୁହାଯାଏ। ୱାଇର ସହଗକୁ ଆମର ବି ୱାନ୍ କୁହାଯାଏ, ଆଉ ଯେଉଁ ସିକୁ ଆମର ସି ୱାନ୍ କୁହାଯାଏ। ସେପରି ଏଇଟାର ସେକେଣ୍ଡ ସମୀକରଣ ଏଇଟାକୁ କ'ଣ ଏ ଟୁ, କେ କୁ ଆମର ବି ଟୁ କୁହାବ, ଏଇଟାକୁ ସି ଟୁ କୁହାବ। ଏଇଟା ତମେ ସମସ୍ତେ ଜାଣିଥିବ କି ଜାଣିନଥିଲେ ମଧ୍ୟ କହିଦେଲି, ଜାଣିଦିଅ। ଓକେ, ତ ଚାଲ ଆନ୍ସର୍ କରିବା। ତ ଦେଖ, ଅସଂଖ୍ୟ ସମାଧାନ ବାସ୍ କ'ଣ ବା ସଙ୍ଗତ ନିର୍ଭରଶୀଳ। ଦେଖ, ଏଇଟା କ'ଣ ଦେଇଛି ସେ ଆମକୁ, କୋଶ୍ଚିନ୍ ଟିକେ ଭଲସେ ପଢ଼ ହେଲା। ସଙ୍ଗତ ଓ ନିର୍ଭରଶୀଳ ଆର ଫର୍ମୁଲା କ'ଣ ନା a1 by a2 equal to b1 by b2 equal to c1 by c2। ଏଇଟା ତମେ ସମସ୍ତେ କ'ଣ ଫର୍ମୁଲା ଜାଣିଛ। ଓକେ, ତ ଏଇଟା ମୁଁ ପ୍ରଥମେ ଆର ସଲ୍ୟୁସନ୍ କହିବି, ତାପରେ ସର୍ଟ ଟିକେ କହିବି। ତ ଦେଖ, a1 by a2 equal b1 by b2 equal c1 by c2। ଏଇଟା ହେଉଛି କ'ଣ ଅସଂଖ୍ୟ ସମାଧାନ ବା ସଙ୍ଗତ ନିର୍ଭରଶୀଳ ଫର୍ମୁଲା। ତମର ଏ ୱାନ୍ ଦେଖ, ଏ ୱାନ୍ କ'ଣ ସବୁ ଏଠି ଦେଖିଥିଲି ମୁଁ। ଏ ୱାନ୍ କ'ଣ ହେବ? 9 ଥିଲା, ଏ ଟୁ ଥିଲା 18, ଦେନ୍ ବି ୱାନ୍ ଥିଲା 1, ବି ଟୁ ଥିଲା କେ। ଓକେ, ସି ୱାନ୍ ସି ଟୁ ଆମର କ'ଣ ଥିଲା? ତ ଦେଖ ପିଲାମାନେ, ମୁଁ ଏଠି ତମକୁ ଦେଖେଇ ଦେଉଛି, ଟିକେ ଜାଣିପାରିବନି ବୋଧେ। ତ ଏଠି କ'ଣ ନା 9 ଦେଇଛି ଏ ୱାନ୍। ଓକେ, ୱାଇ ଆମର ମାନେ କିଛି ନାହିଁ, ଏକ ହେଉଛି ବି ୱାନ୍ ଆଉ 12 ହେଉଛି ସି ୱାନ୍। ସେପରି 18 ହେଉଛି କ'ଣ? 18 ଯେଉଁ ଆମର କ'ଣ ଏ ଟୁ, କେ ହେଉଛି ବି ଟୁ, 24 ହେଉଛି ଆମର କ'ଣ ସି ଟୁ। ଓକେ, ଏତିକି ବୁଝିଲା। ଦେଖ, ଫର୍ମୁଲା ପକେଇବା, ଆନ୍ସର୍। ଦେଖ ପିଲାମାନେ, ଏ ୱାନ୍ ଜାଗାରେ 9 ପକାହେଲା, ଏ ଟୁ ଜାଗାରେ 18, ବି ୱାନ୍ରେ 1 ପକାଇଲା, ସି ବି ଟୁରେ କେ ପକାହେଲା। ଓକେ, ଏଇଟା ଟିକେ ଭୁଲ ହେଇଯାଇଛି। ଏଇଟା କ'ଣ ନା 12 24 ହେବ, ତ ଏଇଟା ଛାଡ଼, ଭୁଲ ହେଇଯାଇଛି ଏଇଟା ଟିକେ। ଓକେ, ଟାଇପିଂ ମିଷ୍ଟେକ୍। ତ ଦେଖ, ଏବେ ଆମେ କ'ଣ କରିବା ନା ବଜ୍ର ଗୁଣନ ତମେ ଜାଣିଥିବ। ବଜ୍ର ଗୁଣନ ମାନେ କ'ଣ? ଏଇଟାକୁ ଏଇଟା ଗୁଣ ହେବ ଏଇପରି, ମାନେ ଏକକୁ ଏଇଠି ଗୁଣ ହେବ, ଏଇଟା ଏଇଟା ଗୁଣ ହେଲେ ଇକ୍ୱାଲ୍ ହେବ। ସେଇଟା ହେଉଛି କ'ଣ ନା ବଜ୍ର ଗୁଣନ। ଓକେ, ତ ଆମେ କରିବା। ଦେଖ, 9 ଇଣ୍ଟୁ କେ ଗୁଣିଲେ 9k। Okay, 9k equal 18 into 1 ମାନେ 18। 9k equal to ଆମର କ'ଣ ଆସିଲା? 9k equal to ଆସିଲା 18। ତ କେ ଇକ୍ୱାଲ୍ ଟୁ କେତେ ହେବ ନା ଏଇଟା ନାଇନ୍ଟା ଏକାନି ଗୁଣନୀୟ ଅଛି, ଏଇଠି ହରଣ ହେବ, ମାନେ କେ ଇକ୍ୱାଲ୍ ଟୁ କେତେ ହେବ? କେ ଇକ୍ୱାଲ୍ ଟୁ ହେବ କ'ଣ? 18 by 9। 18 by 9 ମାନେ କେତେ ନା 18 ବାଇ 9 ହେଉଛି 2। ତ ଆମର କେ କେତେ ଆସିଲା? କେ ର ଭ୍ୟାଲୁ ଆସିଲା 2। ଓକେ, ତ ଦେଖ, କେ ର ଭ୍ୟାଲୁ 2 କୋଉଟା ନା ଆନ୍ସର୍ ହେଉଛି ଅପସନ୍ ସି, ବୁଝିଲା? ତାର ସର୍ଟ ଟ୍ରିକ୍ କ'ଣ ପିଲାମାନେ ନା ଆମକୁ ଦେଇଛି a1 by a2 equal b1 by b2 equal c1 by c2। ଏଇଟା ହେଉଛି କ'ଣ ସଙ୍ଗତ ନିର୍ଭରଶୀଳ ଫର୍ମୁଲା। ତ ଆମେ କ'ଣ କରିବା ନା ଦେଖ, କିପରି ଜାଣିବା ନା 9 ଦୁଗୁଣେ 18, ତାପରେ ଏଇଠି ଏକ କିଛି ନାହିଁ, ମାନେ କ'ଣ ଏକ ଏକ ଇଣ୍ଟୁ କେ, ଏଠି 12 ଦୁଗୁଣେ 24। ଓକେ, ତମେ ଏଇଟା ବୁଝ, ଗୋଟେ ସଂଖ୍ୟାକୁ କେତେରେ ଗୁଣିଲେ 18 ହେଉଛି ନା 2ରେ ଗୁଣିଲେ। ଓକେ, ଗୋଟେ ସଂଖ୍ୟାକୁ କେତେରେ ଗୁଣିଲେ 24 ହେଉଛି ନା କେତେରେ? ଦୁଇରେ ଗୁଣିଲେ 12 ଇଣ୍ଟୁ 2। 12କୁ ଦେଖରେ, 9କୁ କେତେରେ ଗୁଣିଲେ 18 ହେଉଛି ନା ଦୁଇରେ। ଓକେ, 9 ଦୁଗୁଣେ 18। ସେପରି 12କୁ କେତେରେ ଗୁଣିଲେ 24 ହେଉଛି? ଦୁଇରେ। ତ ଆମେ ସେପରି ଏଇଠି କିଛି ନେଲେ ଏକ, ଏକ କେତେରେ ଗୁଣିଲେ ଏଇଟା ଆସିବ? ଏକ ଦୁଇ ଗୁଣି ଦେବା ନା, ଏକରୁ ଦୁଇ ଗୁଣିଲେ କେତେ? ଦୁଇ। ଏପରି ତୁମେ କରିପାରିବ ଏଇଟା। ଓକେ, ଦେନ୍ ଦେଖିବା question number 2। Question number 2 ଆମେ ଦେଖ କ'ଣ ଦେଇଛି। ଦେଇଛି କି 3x plus 4y equal 10, 2x minus 2y equal 3 ହେଲେ ସହସମୀକରଣ ଦ୍ୱୟ ପ୍ରତିକଳ୍ପନ ପ୍ରଣାଳୀ, ଓକେ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ କ'ଣ କରିବ? ତ କ'ଣ କରିବା ଆମେ ଏଇଟା ଦେଖ, ଏଇଟା ସହଜ କୋଶ୍ଚିନ୍ ପିଲାମାନେ। ଆନ୍ସର୍ କ'ଣ? ପ୍ରତ୍ୟେକ ଅପସନ୍ ଏ ଦେଇଛି ପ୍ରଥମ ସମୀକରଣ 2 ଦ୍ୱାରା ଦ୍ୱିତୀୟ ସମୀକରଣ 3 ଦ୍ୱାରା ଗୁଣନ କରିବୁ। ଏଇଟା ହେବନି, ଏଇଟା ହେଉଛି କ'ଣ? ଅପସାରଣ ହେଇଯିବ। ଦେନ୍ ବିଟା ଦେଲା କି ପ୍ରଥମ ସମୀକରଣ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରି ଦ୍ୱିତୀୟ ସମୀକରଣ ଲେଖିବ। ଏଇଟା ହେଉଛି ଆମର କ'ଣ? ପ୍ରତିକଳନ। ତାପରେ ଆନ୍ସର୍ ହେଇଯିବ ଅପସନ୍ ବି, ବୁଝିଲା? ଦେନ୍ ଦେଖ କୋଶ୍ଚିନ୍ ନମ୍ବର ସି ପିଲାମାନେ, କୋଶ୍ଚିନ୍ ନମ୍ବର 3। 3 ପୁରା ସହଜ। ଆର ସର୍ଟ ଟ୍ରିକ୍ ଅଛି। କ'ଣ ନା ଦୁଇଟା ସମୀକରଣ ଦେଇଛି, ଗୋଟେ ଦେଇଛି ଏକ୍ସ ପ୍ଲସ୍ ୱାଇ 0, ଆଉ ଗୋଟେ ଏକ୍ସ ମାଇନସ୍ ୱାଇ 0। ଓକେ, ସହସମୀକରଣ ଦ୍ୱାରା ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ତ କେଉଁ ବିନ୍ଦୁରେ ଛେଦ କରିବେ ସେ ଦେଖ। ତମକୁ ଗୋଟେ କଥା ହେଲା, ମୁଁ କହିଦେଉଛି କ'ଣ ନା ଯଦି ସିଟା ମାନେ ଯେଉଁ ସିଟା ମାନେ ଏଇଟା ହେଉଛି ଏ ୱାନ୍, ଏଇଟା ବି ୱାନ୍, ଏଇଟା ସି, ଏଇଟା ଏ ଟୁ, ଏଇଟା ବି ଟୁ। ଓକେ, ଏଇଟା ହେଉଛି ସି, ଏଇଟା ସି। ଯଦି ସିଟା କ'ଣ 0 ଥିବ, ତାହେଲେ ତାର ବିନ୍ଦୁ ଦ୍ୱୟ ମଧ୍ୟ 0 0 ଆସିବ। ଓକେ, ଏଇଟା ହେଉଛି କ'ଣ ନା ଟ୍ରିକ୍, ବୁଝିଲା? ଯଦି ତାର ସିଟା, ଓକେ, ମାନେ ଯେଉଁ ଲେଖିନ ଯେ ଲାଷ୍ଟକୁ ସିର ଭ୍ୟାଲୁଟା ଯଦି 0 ଥିବ, ତାର ବିନ୍ଦୁ ଦ୍ୱୟ ମଧ୍ୟ 0 0 ଆସିବ। ଓକେ, ତ ଏଇଟା ତ ମୁଁ ଟ୍ରିକ୍ କଲି, କିନ୍ତୁ ଏଇଟା ଆମେ କିପରି ଆନ୍ସର୍ କାଢ଼ିବା ଦେଖ। ପ୍ରଥମେ ଲେଖିବା ଏକ୍ସ ପ୍ଲସ୍ ସମୀକରଣ ଦୁଇଟା, ଗୋଟେ ପ୍ରଥମ ସମୀକରଣ, ଦୁଇଟା ସମୀକରଣ ଲେଖିବା। ପ୍ରଥମେ x plus y equal to 0, ଅଥବା ଲେଖିବା କି x minus y equal to 0। ଏତିକି ସମସ୍ତେ ବୁଝିଲେ, ଆମେ କିଛି କରିନେ, ଖାଲି ସମୀକରଣ ଦୁଇଟା ଲେଖିଲେ। ତାପରେ କ'ଣ କରିବା ନା ମିଶେଇବା। ୱାଇ କି ୱାଇ ଆମର କ'ଣ କ୍ୟାନସେଲ୍ ହେଇଯିବ। X plus x, x plus x କେତେ ହେବ? ଏକ୍ସ ପ୍ଲସ୍ ଏକ୍ସ କେତେ? ଦୁଇଟା ମିଶିଲେ 1 ପ୍ଲସ୍ 1 2। ସେପରି ଏକ୍ସ ପ୍ଲସ୍ ଏକ୍ସ କେତେ? 2x। 2x equal to 0 plus 0 କେତେ? 0। 2x equal to 0 ଆସିଲା। ତ ଆମର ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? X equal to 0 by 2, ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ 0, ବୁଝିଲା? ତ ଏକ୍ସର ଭ୍ୟାଲୁ ଆମର ଆସିଲା 0। ତ ଏଇଠି ଏକ୍ସର ଭ୍ୟାଲୁ ଆମେ ପକେଇଦେବା 0ରୁ plus y equal to 0 minus y equal to 0। 0ରୁ କେତେ ଗଲେ 0 ଆସିବ ନା? 0 0। ତ ଆନ୍ସର୍ ଆସିଲା option D, 0 by 0, 0 0। Okay, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚିନ୍ ନମ୍ବର 4। 4 କ'ଣ ଦେଇଛି? 4 ଦେଇଛି କି ଆମକୁ? ହଁ, ସରି। ତ କ'ଣ ଦେଇଛି ନା x plus y equal to 0, x minus equal to 4, ସମୀକରଣ ଦ୍ୱାରା ସମାଧାନଟି କେତେ ହେବ? ତ ସମାଧାନ ପାଇଁ କିପରି କରିବା ଏଇଟା ପିଲାମାନେ? ପୁରା ସହଜ। କ'ଣ କରିବ କହିନା ଦେଖ, ତୁମ ଏଇଟାରେ ମଧ୍ୟ ଆଉ ଟ୍ରିକ୍ କହିଦେଉଛି ଯେ ତୁମ ଏମିତିରେ କୋଶ୍ଚିନ୍ ପଚାରିଲା, ସମାଧାନ ବିନ୍ଦୁ ସେ ସବୁ ଗୋଟେ ଜିନିଷ। ଯଦି ଏମିତିରେ ପଚାରିଲା, ତ ପ୍ରଥମଟା ହେଉଛି ଏକ୍ସ, ସେକେଣ୍ଡଟା ହେଉଛି ୱାଇ। ପ୍ରଥମଟା ଏକ୍ସ, ସେକେଣ୍ଡ ୱାଇ। ତୁମେ ଯେଉଁ ଅପସନ୍ ଗୁଡ଼ିକ ଏଇଠି ପୁଟ୍ କରିବ, ଯଦି ଇକ୍ୱେସନ୍ ଇକ୍ୱାଲ୍ ହେଲା ତାହେଲେ ରାଇଟ୍ ମାରିବ। ମାନେ ଏଇଠି 0 ପକେଇବ, ଏଇଠି 1 ପକେଇବ। 0 ପ୍ଲସ୍ 1 0 ହେଉଛି? ନାହିଁ, ତ ଏଇଟା ହେବନି। ସେପଟେ ଏଇଠି 1 ପକେଇବ, ଏଇଠି 0 ପକେଇବ। 1 ପ୍ଲସ୍ 0 0 ହେଉଛି? ନାହିଁ, ହେବନି ଏଇଟା ମଧ୍ୟ। ଏଇଠି 1 ପକେଇବ, 1 ପକେଇବ। 1 ପ୍ଲସ୍ 1 0 ହେଉଛି? ନାହିଁ। 0 ପ୍ଲସ୍ 0 1 ହେଉଛି, 0 ହେଉଛି। ତମର ଏଇଟା ଆନ୍ସର୍ ହେଇଯିବ, ବୁଝିଲା? ସେପରି ଏଇଟା 4 ନମ୍ବର ଦେଖ। ଏଇଟା କ'ଣ କରିବ ନା ପ୍ରଥମେ ଆନ୍ସର୍ ଅପସନ୍ ଗୁଡ଼ିକ ଏଇଠି ପକେଇବ। ଓକେ, ତ ପକା ଦେଖ, 2 ପ୍ଲସ୍ 2 0 ହେଉଛି, ତ ଅପସନ୍ ଏ ଆମର ହେବନି। 2 ପ୍ଲସ୍ 2 4 ହେଉଛି। ଏଇଟା ଦେଖ, ମାଇନସ୍ 2 ଆଉ 2। ଓକେ, ମାଇନସ୍ 2 ପ୍ଲସ୍ 2 ଆମର 0 ହେଉଛି କି? କୁହ, ହେଉଛି ନା ନାହିଁ? ହେଉଛି, ୟେସ୍ ନୋ? ତ ଏଇଟା କିନ୍ତୁ ତମେ ସବୁଗୁଡ଼ିଏ ପକେଇବ, କିନ୍ତୁ ଦୁଇଟା ଫର୍ମୁଲା ସାଟିସ୍ଫାଇ ହେଉଥିବ ପଡ଼ିବ। ମାନେ ଏଇଟା ଖାଲି ଏଇଟା ହେଲେ ହେବନି, ଏଇଟା ହେଲେ ମଧ୍ୟ ହେଉଥିବ। ତମେ ଏଇପରି କରିପାରିବ କିମ୍ବା ଏହାର ସର୍ଟ ମାନେ ଫର୍ମୁଲା ଦ୍ୱାରା କହିଦେଉଛି। ଦେଖ, କୋଶ୍ଚିନ୍ ନମ୍ବର 3ଟା ମୁଁ କହୁଛି ତମକୁ। ୟେସ୍, ତ କ'ଣ କରିବା ନା ଆମେ ପ୍ରଥମେ ପିଲାମାନେ, ହଁ, କୋଶ୍ଚିନ୍ ନମ୍ବର 4 ଏଇଟା ନାଇଁ। ଦେଖ, ପ୍ରଥମେ କ'ଣ କରିବ ନା ମୁଁ ସମୀକରଣ ଦୁଇଟା ଲେଖିଲି, ଗୋଟେ x plus y equal 0, x minus y equal 4। ଲେଖି ସାରିଲା ପରେ ଆଉ କିଛି କରିବାନି, ମିଶେଇବ, ପୁରା ସହଜ। ତ ୱାଇ କି ୱାଇ କ୍ୟାନସେଲ୍ ହେଇଯିବ, plus y minus y, x x କେତେ ହେବ? 2x। 2x equal to 4, 0 plus 4 4। 2x equal to 4 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X equal to 4 by 2, ମାନେ 4 ବାଇ 2 ମାନେ କେତେ? ଏକ୍ସ ଇକ୍ୱାଲ୍ ଟୁ ହେବ 2। ଓକେ, ଏକ୍ସ 2 ଆସିଲା। ଆମେ ପ୍ରଥମ ସମୀକରଣ ସେକେଣ୍ଡ ସମୀକରଣ ଏକ୍ସର ଭ୍ୟାଲୁ ପକେଇଲେ ୱାଇର ଭ୍ୟାଲୁ ଆସିବ। ଓକେ, ତ ଏକ୍ସ ଇକ୍ୱାଲ୍ ଆମର କ'ଣ ମିଳିଲା ନା 2 ମିଳିଲା। ତ ଏଠି ପକାଅ ପ୍ରଥମ ସମୀକରଣରେ 2 plus y equal to 0। Okay, ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଦୁଇଟା ସାଇଡ଼୍ ଚେଞ୍ଜ କରିବା ଦ୍ୱାରା, ସାଇଡ଼୍ ଚେଞ୍ଜ କଲେ କ'ଣ ହେବ? ମାଇନସ୍ 2। ୱାଇ ଇକ୍ୱାଲ୍ କେତେ ଆସିଲା ନା ମାଇନସ୍ 2। ତ ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ ହେଉଛି ମାଇନସ୍ 2। ଦେଖ କେଉଁ ଅପସନ୍ଟା। ମୁଁ ବୁଝୁଥିଲେ ବେଶ ସମୟ ଲାଗୁଛି, କିନ୍ତୁ ଏ ଗୋଟେ ସେକେଣ୍ଡରେ ହେବ। ଓକେ, ଟେନସନ୍ ନିଅନି କେବେ। ତ ଆନ୍ସର୍ ଦେଖ କେଉଁଟା, ଏକ୍ସର ଭ୍ୟାଲୁ ହେଉଛି 2, ୱାଇର ଭ୍ୟାଲୁ ହେଉଛି ମାଇନସ୍ 2। ତ ଆନ୍ସର୍ ହେଉଛି ଅପସନ୍ ଡି। ଓକେ, ତମେ ଏଇଟା ଯଦି ଏଇଠି ପକେଇବ ଏକ୍ସର ଭ୍ୟାଲୁ ୱାଇର ଭ୍ୟାଲୁ ଦୁଇଟା ଇକ୍ୱେସନ୍ କ'ଣ ଏଇଟା ସାଟିସ୍ଫାଇ ହେବ। ଦେନ୍ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର ଆମର କ'ଣ 5 ଦେଖିବା। ତ 5ଟା ଦେଖ ପିଲାମାନେ କ'ଣ ଦେଇଛି ନା ଦେଇଛି କି ସମୀକରଣ ଦେଇଛି ଗୋଟେ 3x minus 5y minus 10 equal 0, 6x minus 10y minus 20 equal 0। କେତୋଟି ସମାଧାନ? ଦେଖ, ସମାଧାନ ପାଇଁ ତମେ କେମିତି ଜାଣିବ? ଦେଖ, ଏଇଟା କ'ଣ? ଦେଖ, 3 ଦୁଗୁଣେ 6, 5 ମାଇନସ୍ 5 ଦୁଗୁଣେ ମାଇନସ୍ 10, ମାଇନସ୍ 10 ଦୁଗୁଣେ ମାଇନସ୍ 20। ତ ଏଇଟା ଦେଖ, ତମେ ଏଇଟା ଦେଖିବ, a1 by a2 equal to b1 by b2 equal to c1 by c2। ଏପରି ହେଉଛି ନା ଏଇଟା ହେଉଛି ତ ସାଟିସ୍ଫାଇ ହେଉଛି ନା? ଏଇଟା 3 ବାଇ 6 ହେଲେ 2 ଆସୁଛି, ମାଇନସ୍ 5 ମାଇନସ୍ 10 ହେଲେ 2 ଆସୁଛି, ମାଇନସ୍ 10 ବାଇ ମାଇନସ୍ 20 2 ଆସୁଛି। ତ ଏଇଟା କ'ଣ? ଅସଂଖ୍ୟ ସମାଧାନ। ଏଇପରି ଜାଣିବ। କିମ୍ବା ଏମିତି ଦେଖ, 3 ଦୁଗୁଣେ 6, 5 ଦୁଗୁଣେ 10, 10 ଦୁଗୁଣେ 20, ମାଇନସ୍, ଓକେ, ମାଇନସ୍ 5 ଦୁଗୁଣେ ମାଇନସ୍ 10, ଏଇଭଳି ତମେ ଜାଣିପାରିବ। ତ ସବୁ ଯେମିତି ହେଲା ନା, ଏଇଟା ହେଉଛି ଅସଂଖ୍ୟ। ଓକେ, ବୁଝିଲା? ତାହେଲେ ଦେଖ, ଆଉ ଥରେ କ'ଣ ଦେଲା ନା 6 ନମ୍ବର ଆନ୍ସର୍ କ'ଣ? ଅପସନ୍ ଡି, ଅସଂଖ୍ୟ। କେଉଁ ସହସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ସମାଧାନ ସମ୍ଭବ ନାହିଁର ଫର୍ମୁଲା କ'ଣ? ତାର ଫର୍ମୁଲା ହେଉଛି କ'ଣ ପିଲାମାନେ ନା a1 by a2 equal to b1 by b2 not equal to କ'ଣ? Not equal to c1 by c2। ଏଇଟା ହେଉଛି ତାର ଫର୍ମୁଲା। କ'ଣ? ସମାଧାନ ସମ୍ଭବ ନୁହେଁ। ଓକେ, ଏଇଟା ହେଉଛି କ'ଣ ତାର ଫର୍ମୁଲା। ତ ଆମେ ଦେଖ, ଏ ୱାନ୍ ଜାଗାରେ ଏ ୱାନ୍ର ଭ୍ୟାଲୁ ପକାଇବା, ଏ ଟୁ ଜାଗାରେ ଏ ଟୁର ଭ୍ୟାଲୁ ପକାଇବା। ଓକେ, ତାପରେ ବି ୱାନ୍ ଜାଗାରେ ବି ଟୁ, ବି ୱାନ୍ର ଭ୍ୟାଲୁ ପକାଇବା, ବି ଟୁରେ ବି ଟୁର ଭ୍ୟାଲୁ ପକାଇବା, ତାପରେ ଆନ୍ସର୍ ଆସିଯିବ। ଓକେ, ତ ଦେଖ, ଏଇଟା କିପରି ହେବ ମୁଁ କହୁଛି ତମକୁ। ସମାଧାନ ସମ୍ଭବ ନୁହେଁ ସେ କହିଛି, ମାନେ ଦେଖ, ମାନେ ଏଇଟା ଦେଖ, ଏଇଟାକୁ ଏଇଟା ଗୁଣିଲେ ଏଇଟା ହେଉଥିବ, ସେ ଏଇଟା ହେଉଥିବ, କିନ୍ତୁ ସେ ଥାର୍ଡ଼ଟା ହେଉନଥିବ। ଦେଖ, ଏଇଟା କ'ଣ ଦେଇଛି ନା 1 ଇଣ୍ଟୁ 1 କଲେ 1 ଆସୁଛି, 2 ଇଣ୍ଟୁ 1 କଲେ ମଧ୍ୟ କ'ଣ 1 ଆସୁଛି, 1 ଇଣ୍ଟୁ 3 କଲେ 1 ଆସୁଛି କି? ଆସୁନି। ତମର ଏଇଟା ଆନ୍ସର୍ ହେଇଯିବ ଅପସନ୍ ଏ। ବୁଝିଲା ନା ନାଇଁ ରେ? ତ ଏଇଟା ଦେଖ, 2 ଇଣ୍ଟୁ ମାଇନସ୍ 3 ମାଇନସ୍ 6, 2 ଇଣ୍ଟୁ ମାଇନସ୍ 3 କଲେ କେତେ ଆସୁଛି? ମାଇନସ୍ 6। ସେଭଳି ଏଇଟା ୱାଇ ଇଣ୍ଟୁ 1 କଲେ, 1 ଇଣ୍ଟୁ 3 କଲେ ଆସୁଛି। ତ ଏଇଟା ଆମର କ'ଣ ହେଇଯିବ? ଏଇଟା ଗୋଟିଏ ସମାଧାନ ସମ୍ଭବ। ତ ଏଇଟା ଦେଖ କ'ଣ ଦେଇଛି ନା ଏଇଟା 1 ଇଣ୍ଟୁ 2 କଲେ 1 ଆସୁଛି, 1 ଇଣ୍ଟୁ 2 କଲେ, ସରି, 1 ଇଣ୍ଟୁ 2 କଲେ 2 ଆସୁଛି, 1 ଇଣ୍ଟୁ 2 କଲେ 2 ଆସୁଛି, 1 ଇଣ୍ଟୁ 2 କଲେ 2 ଆସୁଛି। ତ ଏଇଟା ଆମର ହେଇଛି ଅସଂଖ୍ୟ, ଏଇଟା ହେଉଛି ଅନନ୍ୟ। ତ ଥାର୍ଡ଼ ଦେଖ, ଏଇଟା 1 ଇଣ୍ଟୁ 1, ଏଇଟା ମଧ୍ୟ କ'ଣ ଅନନ୍ୟ ହେଇଯାଉଛି। ତ ଆମ ସମାଧାନ ସମ୍ଭବ ନୁହେଁ, ମାନେ a1 by a2 equal b1 by b2 not equal c1 by c2 ଆମେ ସିଏ ପଚାରୁଛି। ଓକେ, ତ ଏଇଟା ଦେଖ, ଏଇଟା ହେଇଯିବ ଆନ୍ସର୍ ଅପସନ୍ ଏ। ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ 9। 9 କ'ଣ ଦେଇଛି ନା 9 ଦେଇଛି କି କେର କେଉଁ ମାନ ପାଇଁ k x plus 2y minus 9 equal 0 ସମୀକରଣ ସମାଧାନ 1 1 ହେବ। ତ ସମାଧାନ ଦଉ କିମ୍ବା ବିନ୍ଦୁ ଦଉ, ତ ମୁଁ ଗୋଟେ କଥା କହୁଛି କ'ଣ ନା ପ୍ରଥମର ଭ୍ୟାଲୁ ହେଉଛି ଏକ୍ସ, ସେକେଣ୍ଡର ଭ୍ୟାଲୁ ହେଉଛି ୱାଇ। କ'ଣ କହିଲି ନା ପ୍ରଥମର ଭ୍ୟାଲୁ ହେଉଛି ଏକ୍ସ, ସେକେଣ୍ଡର ଭ୍ୟାଲୁ ହେଉଛି ୱାଇ। ତମେ କିଛି କରିବନି, ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ପକେଇବ, ୱାଇ ଜାଗାରେ ୱାଇର ଭ୍ୟାଲୁ ପକେଇବ, ଆନ୍ସର୍ ଆସିଯିବ। କ'ଣ ହେଇଯିବ ନା ଆନ୍ସର୍ ଆସିଯିବ। ଦେଖ କିପରି କରିବ କହୁଛି। ସମୀକରଣଟା କ'ଣ ଦେଇଛି ଆମ ଏଇଟା ଜୁମ୍ କରୁଛି, ଦେଖ ଏଇଟା। ଓକେ, ଏ ସମୀକରଣଟା, ଓକେ, ଏଇଟା ସମୀକରଣଟା ଏକ୍ସ ଆମ ଦେଇଛି 1, ୱାଇ ଦେଇଛି 1। ଏଇଠି ଜୁମ୍ କରିକି କରିଦେଉଛି ଦେଖ। ଓକେ, ଦେଖ, ଏକ୍ସରେ ଆମେ କ'ଣ ପକେଇବା? 1 ପକେଇବା। ୱାଇରେ ମଧ୍ୟ, ୱାଇରେ କ'ଣ ପକେଇବା ନା ୱାଇରେ 1 ପକେଇବା। ଓକେ, ତ ଏକ୍ସ ଇଣ୍ଟୁ 1, ଦେଖ, ଏକ୍ସ ଏଠି ଏକ୍ସ ବଦଳରେ ଆମେ କ'ଣ ପକେଇଲେ? 1 ପକେଇବା। ଓକେ, ଏକ୍ସ ଜାଗାରେ 1 ପକେଇଲି ମୁଁ, ଆଉ ୱାଇ ଜାଗାରେ ମଧ୍ୟ 1 ପକେଇଲି। ଓକେ, ଏଇଟା 1। ତ କେ ଇଣ୍ଟୁ 1 କଲେ କେତେ? କେ ପ୍ଲସ୍ 2 ଇଣ୍ଟୁ 1 କଲେ କେତେ? 2 ମାଇନସ୍ 9 ଇକ୍ୱାଲ୍ କ'ଣ ନା 0। ଓକେ, ତ କେ ପ୍ଲସ୍ 2 ମାଇନସ୍ 9 କଲେ କେତେ? ମାନେ ମାଇନସ୍ 9 2 କଲେ କେତେ? Minus 7, minus 7 equal 0। Okay, k plus minus 7 equal 0। Okay, k plus minus 7 minus 7 equal 0 ଆସିଲା। ତ କେ ଇକ୍ୱାଲ୍ କେତେ ଆସିବ? K equal to minus 7 side change କଲେ 7 ଆସିବ। ଆନ୍ସର୍ କ'ଣ ଆସିଲା? K equal to 7। Okay, ଦେଖ କେଉଁଟା କେ ଇକ୍ୱାଲ୍ ଟୁ 7। ଦେଖ, ଆନ୍ସର୍ କ'ଣ ହେଇଛି ନା option A, k equal to 7 ଆସିବ। ଓକେ, ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 8। 8 କ'ଣ ଦେଇଛି ଆମକୁ? 8 ମଧ୍ୟ ପୁରା ସହଜ। କିପରି ଦେଖ, ଟିର କେଉଁ ମାନ ପାଇଁ ଏସ୍ ଗୋଟିଏ ସମୀକରଣ ଦେଇଛି କ'ଣ? T x plus 3 equal 0। ଆଉ ଗୋଟେ ଦେଇଛି କି 3x plus 2 equal 0। ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ତ ଏଇଟା ସହଜ। ଦେଖ, ସମୀକରଣ ଦୁଇଟା ଦେଇଥିଲା, ସମୀକରଣ ଅସଂଖ୍ୟ ମାନେ ଅସଂଖ୍ୟର ବା ସମାଧାନ ସୂତ୍ର କ'ଣ? A1 by a2 equal b1 b2 equal c1 by c2। ତ ଏ ୱାନ୍ ଜାଗାରେ ଆମର ଦେଖ, ଏ ୱାନ୍ ଟି ଦେଇଥିଲା, ଏ ୱାନ୍ ଜାଗାରେ ଟି ପକେଇଲେ ଆମର ସମୀକରଣଟା ଦେଖୁଛି। ଦେଖ, ତ ଏଇଟା ଆମର ଟିର ମାନେ ଏଇଟା ହେଉଛି ଏ ୱାନ୍, ଟିଟା ହେଉଛି ଏ ୱାନ୍, 3 ହେଉଛି ଏ ଟୁ, 3 ଏ ତିନିଟା ହେଉଛି କ'ଣ ବି ୱାନ୍, ଟି ହେଉଛି ବି ଟୁ, ସି 0 ହେଉଛି ସି ୱାନ୍, ଇଏ ହେଉଛି ସି ଟୁ। ବୁଝିଲା? ଇଏ ହେଉଛି ଏ ୱାନ୍, ଇଏ ହେଉଛି ଏ ଟୁ, ଇଏ ବି ୱାନ୍, ଇଏ ବି ଟୁ।
ତ ଭ୍ୟାଲୁ ପକାଇବା। ଅସଂଖ୍ୟ ସମାଧାନର ସୂତ୍ର କ'ଣ? A one by A two b one by b two c one by c two. Value ପକାଇବା, ଆନ୍ସର୍ କାଢ଼ିବା। ଓକେ, ଚାଲ। ତ ଦେଖ, a one by a two, b one by b two, c one by c two. A ୱାନ୍ର value ଟି ପକାଇଲା, ଏ ଟୁ ଭ୍ୟାଲୁ 3 ପକାହେଲା, ସେପରି ବି ୱାନ୍ର ଭ୍ୟାଲୁ 3, ବି ଟୁ ଆମର ଟି ଦେଇଥିଲା, ଇକ୍ୱାଲ୍ 0 ବାଇ 0। ତ ଦେଖ କିପରି କରିବ। ତ ଏ ଦୁଇଟା ଆମର ଇକ୍ୱାଲ୍ ହେଉଛି। ଓକେ, ତ ଆମେ ପ୍ରଥମେ କ'ଣ କରିବା ନା ବଜ୍ର ଗୁଣନ କରିଦେବା, ମାନେ ଏଇଟା ଏଇଟା ଗୁଣିବା, ଏଇଟା ଏଇଟା ଗୁଣିବା। ତ ଟି ଇଣ୍ଟୁ ଟି ଲେଖିଲେ t into t equal to 3 into 3, t equal 3 into 3। Okay, ଏତିକି ବୁଝିଲା ସମସ୍ତଙ୍କୁ। ତ ଟି ଇଣ୍ଟୁ ଟି ଗଲେ କେତେ ହେବ? ଟି ସ୍କୋୟାର। 5 ଇଣ୍ଟୁ 5 ଗଲେ 5ର ସ୍କୋୟାର, ଏକ୍ସ ଇଣ୍ଟୁ ଏକ୍ସ ଗଲେ ଏକ୍ସ ସ୍କୋୟାର। ସେପରି ଟି ଇଣ୍ଟୁ ଟି ଗଲେ କେତେ ହେବ? ଟି ସ୍କୋୟାର। ତ 3 ଇଣ୍ଟୁ 3 ଗଲେ କେତେ ହେବ? 9 ହେବ। ଓକେ, ଟି ସ୍କୋୟାର ଇକ୍ୱାଲ୍ 9 ହେଲେ ଟି ଗଲେ କେତେ ହେବ? ରୁଟ୍ ଓଭର 9। ସ୍କୋୟାରଟା ଏକାନ ସାଇଡ଼୍ କ'ଣ 9 ହେବ, ରୁଟ୍ ଓଭର 9 ହେବ ନା ନାଇଁ? ତ ରୁଟ୍ ଓଭର 9 ମାନେ କ'ଣ? Plus or minus 3। Okay, answer ବୁଝିଲେ ତ? ରୁଟ୍ ଓଭର 9ର ଅର୍ଥ କ'ଣ? ମାନେ ସେ ଭିତରେ କୋଷ ଦୁଇଟା ସଂଖ୍ୟାକୁ ଗୁଣିଲେ 9 ଆସୁଥିବ। କ'ଣ ପ୍ଲସ୍ 3କୁ ପ୍ଲସ୍ 3 ଗୁଣିଲେ ଆସୁଥିବ 9, କିମ୍ବା ମାଇନସ୍ 3କୁ ମାଇନସ୍ 3 ମଧ୍ୟ ଗୁଣିଲେ 9 ଆସିବ। ବେଶୀ କମ୍ପ୍ଲିକେଟ୍ କରୁନି। ଓକେ, ଆନ୍ସର୍ କ'ଣ? ରୁଟ୍ ଓଭର 9ର ଆନ୍ସର୍ କ'ଣ? Root over 9 plus or minus 3। ତ ଆନ୍ସର୍ ହେଇଯିବ ଆମର ପ୍ଲସ୍ ଅର୍ ମାଇନସ୍ 3। ଓକେ, ଦେଖ, ପ୍ଲସ୍ ଅର୍ ମାଇନସ୍ 3 କୋଉଟା ନା ଅପସନ୍ ସିଟା ବୁଝିଲା। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 9। 9 କ'ଣ ଦେଇଛି ନା ସମୀକରଣ ଦୁଇଟା ଦେଇଛି, ସମୀକରଣ ଦୁଇ ଅସଙ୍ଗତ ହେଲେ କେ ର ମାନ କେତେ? ଦେଖ, ଅସଙ୍ଗତ ଫର୍ମୁଲା କ'ଣ ନା a one by a two equal to b one by b two not equal to c one by c two. Okay, ଅସଙ୍ଗତର formula ଏଇଟା। ତ ମାନେ ଏଇଟାକୁ ଏଇଟା ସମାନ ହେବ, ଏଇଟାକୁ ଏଇଟା ସମାନ ହେବ। ଓକେ, ଦେଖ, ମାନେ ଏକ୍ସ ଏଇଠି କିଛି ନାହିଁ ହେଲେ କ'ଣ ଏଇଠି 1 ଅଛି, 1 ବାଇ 8, 1 ବାଇ 8 a one by a two equal to 2 by k, ଏଇଟା ସମାନ ହେବ ନା ନାହିଁ? ତାପରେ not equal to minus 5 minus 10 ସେଇଟା ଛାଡ଼, ଏତିକି ହେବ ନା ନାହିଁ? 1 ବାଇ 8 ଇକ୍ୱାଲ୍ ଟୁ 2 ବାଇ କେ। ତ ଏଇଟା ଆମକୁ ବଜ୍ର ଗୁଣନ କରିବା ଏହିପରି। ଓକେ, ବଜ୍ର ଗୁଣନ କଲେ କ'ଣ ହେବ ନା କେ ଇଣ୍ଟୁ 1 କଲେ କେତେ ହେବ? କେ। 8 ଇଣ୍ଟୁ 2 କଲେ 16 ହେବ। କେ ଇକ୍ୱାଲ୍ ଟୁ କେ, 8 ଇଣ୍ଟୁ 2 କଲେ 16। ତ ଆମର ଆନ୍ସର୍ କ'ଣ ଆସିଲା? ଆନ୍ସର୍ ଆସିଲା ଅପସନ୍ ଏ 16, ବୁଝିଲା? ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 10। 10 କ'ଣ? 10 ମଧ୍ୟ ପୁରା ସହଜ। ଗୋଟେ ସମୀକରଣ ଦେଇଛି, ସମୀକରଣ ଏକ ସମାଧାନ ବିନ୍ଦୁ ସେଗୁଡ଼ିକ କିପରି କରିବ ନା ପ୍ରଥମଟା ହେଉଛି ଏକ୍ସ, ସେକେଣ୍ଡଟା ହେଉଛି ୱାଇ। ପ୍ରଥମଟା ଏକ୍ସ, ସେକେଣ୍ଡ ୱାଇ। ଏଠି ଏକ୍ସର ଜାଗାରେ ଏକ୍ସ ପକାଇବ, ୱାଇର ଜାଗାରେ ୱାଇ ପକାଇବ, ଆନ୍ସର୍ ଯେଉଁଟା ଇକ୍ୱାଲ୍ ହେଲା ସେଇଟା ଆନ୍ସର୍ ହେଇଯିବ। ଦେଖ, ଏଇଟା ଆମେ ଆନ୍ସର୍ ପକାଇବା 3, ଏଇଠି ବାଇ 0 ପକାଇବା। ତ 3 ଇଣ୍ଟୁ 3 ଗଲେ 9, 9 ପ୍ଲସ୍ 0 କଲୁ ପ୍ଲସ୍ 3 ଗଲେ 0 ଅଛି ନାହିଁ, ତ 3 ବଳିକୁ 0, ଏଇଟା ହେବନି। ଦେନ୍ ଏଇଠି 0 ପକାଇବା, 3 ଇଣ୍ଟୁ 0 କଲେ 0, ତାପରେ ୱାଇ ଇଣ୍ଟୁ 1 କଲେ କେତେ? Minus 3, minus 3 plus 3 0। ତ ଆମର ଆନ୍ସର୍ ହେଇଛି ଅପସନ୍ ବି, ବୁଝିଲା? ଚାଲ ଭିଡ଼ିଓ ରଖିବା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍। ଏଇଟା ବୁଝିଲେ ତ ପିଲାମାନେ? ଦେଖରେ, ଖାଲି ଭ୍ୟାଲୁ ପକାଇବାରେ ଏକ୍ସ ଜାଗାରେ ଏଇଟା ପ୍ରଥମଟା ହେଉଛି ଏକ୍ସ, ସେକେଣ୍ଡ ୱାଇ, ପ୍ରଥମଟା ଏକ୍ସ, ସେକେଣ୍ଡ ୱାଇ। ତ ଏଇଠି ଆମେ 3କୁ ଏକ୍ସ ଜାଗାରେ ପକେଇଲେ, 0କୁ ୱାଇ ଜାଗାରେ ପକେଇଲେ, ଆନ୍ସର୍ ଯେଉଁଟା ଇକ୍ୱାଲ୍ 0 ଆସିଲେ ସେଇଟା ହେବ ରାଇଟ୍। ଦେଖ, ଏଇଟା 0 ମାନେ କ'ଣ? 0 ମାନେ 3 ଇଣ୍ଟୁ 0 କଲେ କେତେ? 0 ହେବ। 0 ପ୍ଲସ୍ ମାଇନସ୍ 3କୁ ଏଇଟା minus 3, minus 3 plus 3 0 ହେଇଯିବ। ତ ଆମର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। ଓକେ, ତ ପିଲାମାନେ, ଆଜି ଆମ ଭିଡ଼ିଓଟି ଏତିକି ଥିଲା। ଏ ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ତମର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ, ସେମାନେ ଦେଖିପାରିବେ। ଓକେ, ନେକ୍ସଟ ଭିଡ଼ିଓ ଯଦି ଆମେ କରିବା ତାହେଲେ କମେଣ୍ଟ କର, ତାହେଲେ ଆମେ ନେକ୍ସଟ ଭିଡ଼ିଓ କ'ଣ ଅପଲୋଡ଼ କରିବା। ଚାଲ ଭିଡ଼ିଓ ରଖିବା। Thank you.